ବର୍ଷରେ ପ୍ରଦାର୍ପଣ କଲା ରେଭେନ୍ସା ଇଷ୍ଟ ହଷ୍ଟେଲ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରାଯିବା ସହ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରେଭେନ୍ସା ସେଭେନ୍ ପିଲର ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ପୂର୍ବତନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଓପିଏସ୍ସି ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି, ରେଭେନ୍ସା କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ଏ 100 ବର୍ଷ ପରେ ଏମାନେ ଗୋଟେ ଇନଷ୍ଟିଚ୍ୟୁଟ୍ ହିସାବରେ ଏମାନେ ଗୋଟେ ଡେଭଲପ୍ କରିଛନ୍ତି। ଏମାନେ ସାରା ଓଡ଼ିଶା କାହିଁକି, ଭାରତ ହଉ ବା ଆନ୍ତର୍ଜାତିକ କ୍ଷେତ୍ରରେ ଯେତେ ରୁଦ୍ଧିମନ୍ତ କରିଛନ୍ତି, ପଲିଟିକାଲ, କଲଚରାଲ ହଉ, ସୋସିଓ ଇକୋନୋମିକ୍ ହଉ, ଏକାଡେମିକ୍ ହଉ, ବ୍ୟୁରୋକ୍ରାସି ହଉ, ଜୁଡ଼ିସିଆରୀ ହଉ, ଏ ଇନଷ୍ଟିଚ୍ୟୁଟ୍ରୁ ଓଡ଼ିଶାର 15 ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରୁ ଏଇ ଇନଷ୍ଟିଚ୍ୟୁଟ୍ରୁ ଆଠ ଜଣ ଅଛନ୍ତି।
ଆଲୁମିନି ପାଳନ କରାହେଉଛି, ବହୁତ ଖୁସି ଲାଗୁଛି। ବହୁତ ମାନେ ପୁରୁଣା ଯେଉଁ ବନ୍ଧୁମାନେ ଦେଖାହେଉଛନ୍ତି, ସିନିୟର ଜୁନିୟର, ବହୁତ ଖୁସି ଲାଗୁଛି। ଏ ମୁହୂର୍ତ୍ତ ପୁରୁଣା କଥା ଯେତେବେଳେ ଆସୁଛି, ଆମେ ଯେତେବେଳେ ଆସିଛୁ, ଆମେ ପୁରୁଣା କଥାର ମନେ ପଡ଼ିଯାଉଛି। ହଷ୍ଟେଲର ଖାଦ୍ୟପେୟ, ଅନ୍ୟାନ୍ୟ କଥା ବେଳେ ଯାହା କୁହନ୍ତି ଭାଷାରେ କହି ହେଉନି, ଏତେ ଖୁସି ଲାଗୁଛି।
100 ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଅନ୍ୟପଟେ ଏହି ଶତବାର୍ଷିକ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।